କୌଣସି ଆହତ ବ୍ୟକ୍ତିଙ୍କୁ ଦେଖିଲା ମାନେ ବାଇକ୍ରେ ହେଉ କି ଯେକୌଣସି ଆପଣଙ୍କ ପାଖରେ ସହାୟତା ଯାନବାହନ ଥାଉ, ତାଙ୍କୁ ଉଠାଇ ଆଣିକିରି ତୁରନ୍ତ ମେଡ଼ିକାଲରେ ପହଞ୍ଚାଇବା ନିୟମ। ଗୋଟେ ସ୍କିମ୍ ଅଛି, ଯେଉଁମାନେ ଆହତ ବ୍ୟକ୍ତିମାନେ ଆଣି ମେଡ଼ିକାଲରେ ପହଞ୍ଚାନ୍ତି, ସେମାନଙ୍କୁ 2000 ଟଙ୍କା ସରକାର ତରଫରୁ ପୁରସ୍କାର ବିତରଣ କରାଯିବ। ମୁଁ ଟୁନା ଚୌଧୁରୀ, ମା ବାଙ୍କେଶ୍ୱରୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଦିଗପହଣ୍ଡିର ପ୍ରିନ୍ସିପାଲ। ମୁଁ ଆଜି ରାସ୍ତା ଫାଷ୍ଟରେ ମୁଁ ଦିଗପହଣ୍ଡିର ଟାଉନ୍ ଟ୍ରେନିଂରେ ଥିଲି। ଭଗବାନଙ୍କର ଆଶୀର୍ବାଦ କ'ଣ କି ଦୁଇଟା ନୂଆ ପିଲା ଜଏନ୍ ହେଇଥିଲେ, ସେମାନଙ୍କୁ ରୋଡ଼ରେ ଟ୍ରେନିଂ ଦେବା ବୋଲି କହି ଗଲାବେଳେ ଅନନ୍ତପୁର ଆଉ ଦିଗପହଣ୍ଡି ମଧ୍ୟରେ ଗୋଟେ କଲେଜ ଅଛି, ସେଇ ଶଙ୍ଖ ନିକଟରେ ଗୋଟେ ସ୍କୁଟି କୁକୁର ଦୌଡ଼ି ଆସିଲା। ସ୍କୁଟିଟା ଗୋଟେ ସଡ଼ନ୍ ବ୍ରେକ୍ ମାରିଦେଲେ। ତାଙ୍କ ବାପା ପୁଅ ଆସୁଥିଲେ। ବାପାଙ୍କର କିଛି ଅସୁବିଧା ହେଇନି, ପୁଅ ଛିଟିକିରି ପଡ଼ିଗଲେ। ପଡ଼ିବାରୁ ଆହତ ହେଇଯାଇଛନ୍ତି। ସେମାନେ ଆମ୍ବୁଲାନ୍ସକୁ ଅପେକ୍ଷା କରିଥିଲେ। ସେ ଗାଡ଼ିରେ ମଧ୍ୟ ଯିବାକୁ ନାରାଜ ହେଉଥିଲେ, ଆମ୍ବୁଲାନ୍ସର ଷ୍ଟ୍ରକ୍ଚର ଥିବ ବୋଲି। ମୁଁ କହିଲି ଯେ ନାଇଁ, ଆମ୍ବୁଲାନ୍ସ ଆସିଲା ବେଳକୁ ଡେରି ହେବ, କିନ୍ତୁ ଚାଲନ୍ତୁ, ମେଡ଼ିକାଲ ଗଲା ପରେ ସେସବୁ ଚିନ୍ତା କରିବା ବୋଲି କହିଲି।
ତାପରେ ନେଇକି ଆସିଲେ?
ତାପରେ ମୁଁ ସେମାନଙ୍କୁ ଆମ ଟ୍ରେନିଂ ପିଲାମାନଙ୍କ ସହାୟତାରେ ଗାଡ଼ି ଭିତରେ ପୂରାଇକିରି ଦିଗପହଣ୍ଡି ମେଡ଼ିକାଲକୁ ପହଞ୍ଚାଇଲି।
କ'ଣ କହିବେ, ବର୍ତ୍ତମାନ ଆଜ୍ଞା କେଉଁଠି ଦୁର୍ଘଟଣା ଘଟିଲେ ଲୋକମାନେ ମେଡ଼ିକାଲ ଆଣିବା ପାଇଁ ପୋଲିସ ଭୟରେ?
ହଁ, ଲୋକମାନଙ୍କର ଦେଖୁଥିବେ ସିନା, ଆଜିକାଲି ପୋଲିସମାନଙ୍କ ଭୟରେ ଲୋକମାନଙ୍କୁ, ଆହତ ବ୍ୟକ୍ତିଙ୍କୁ ଦେଖିକିରି ପଳାଇ ସିନା, କେହି ହେଲେ ଉଠେଇକିରି ଆଣିକିରି ଚେଷ୍ଟା କରୁନାହାନ୍ତି। କିନ୍ତୁ ଆମେ ଆର୍ଟିଓଙ୍କ ତରଫରୁ ସବୁ ଜାଣିଛୁ ଏବଂ ଆର୍ଟିଓଙ୍କ ନିୟମ ସବୁ ଜାଣିଥିବାରୁ ସେମାନଙ୍କୁ, ଆହତ ବ୍ୟକ୍ତିଙ୍କୁ ରାସ୍ତାରୁ ଉଠେଇକିରି ଆଣିକିରି ପହଞ୍ଚେଇଲୁ। କିନ୍ତୁ ଏଇଥିରେ କୌଣସି ଗାଡ଼ି କିମ୍ବା କୌଣସି ଯେ ସାହାଯ୍ୟ କରିଥିବ, ସେଇ ଲୋକମାନଙ୍କୁ କିଛି ଅସୁବିଧା ହେବନି। ପୋଲିସ ମଧ୍ୟ କିଛି ଅସୁବିଧା କରିବେନି। ଏହା ହେଉଛି ଗଭର୍ଣ୍ଣମେଣ୍ଟର ନିୟମ, ବର୍ତ୍ତମାନର ନିୟମ କରୁଛି। ସମସ୍ତଙ୍କୁ କୌଣସି ଆହତ ବ୍ୟକ୍ତିଙ୍କୁ ଦେଖିଲା ମାନେ ବାଇକ୍ରେ ହେଉ କି ଯେକୌଣସି ଆପଣଙ୍କ ପାଖରେ ସହାୟତା ଯାନବାହନ ଥାଉ, ତାଙ୍କୁ ଉଠାଇ ଆଣିକିରି ତୁରନ୍ତ ମେଡ଼ିକାଲରେ ପହଞ୍ଚାଇବା ନିୟମ। ଆଉ ଗୋଟେ ଅନୁରୋଧ କରାଯାଉଛି, ସମସ୍ତେ ଯେକୌଣସି ଚାଳକ ବାଇକ୍ ଚଲାଇଲା ବେଳେ ହେଲମେଟ୍ ବ୍ୟବହାର କରନ୍ତୁ, ଜୀବନ ରକ୍ଷା ପାଇଯିବ। ଏବେ 2 ଦିନର ତଳର ଘଟଣା, ଯଦି ସେଇ ବୁଲେଟ୍ରେ ଯେଉଁ ଚାଳକ ସେ ହେଲମେଟ୍ ଯଦି ପିନ୍ଧିଥାନ୍ତେ, ତାଙ୍କର କୌଣସି ଅସୁବିଧା ହେଇନଥାନ୍ତା କି ତିନି ଜଣ ବି ମୃତ ହେଇନଥାନ୍ତେ। ଆଉ ସେଇଥିରେ ମଧ୍ୟ ଗୋଟେ କୁନି ଝିଅଟି ଥିଲା, ତାକୁ ସେ ଲୋକମାନେ ଦେଖୁଛନ୍ତି ସିନା, କେହି ହେଲେ ଉଠାଇ ଆଣିଲେନି। ସେ ସମୟରେ ମୁଁ ବି ପ୍ରେଜେଣ୍ଟ ନଥିଲି, ମୁଁ ଅନ୍ୟ ଜାଗାରେ ଥିଲି, ଶୁଣିବା ମାତ୍ରେ ଆସିଲି। ଆଉ ସମସ୍ତଙ୍କୁ କୁହାଯାଉଛି ଯେ ଆମର ଗୋଟେ ସ୍କିମ୍ ଅଛି, ଯେଉଁମାନେ ଆହତ ବ୍ୟକ୍ତିମାନେ ଆଣି ମେଡ଼ିକାଲରେ ପହଞ୍ଚାନ୍ତି, ସେମାନଙ୍କୁ 2000 ଟଙ୍କା ସରକାର ତରଫରୁ ପୁରସ୍କାର ବିତରଣ କରାଯିବ। ଆଉ ଆମେ ପ୍ରତିବର୍ଷ ସଡ଼କ ସୁରକ୍ଷାରେ ଦୁର୍ଘଟଣା ବିଷୟରେ ସଚେତନ କରାଉଛୁ। ଲୋକମାନଙ୍କର ଧାରଣା ହେଉଛି, କୌଣସି ଲୋକ ଗାଁରେ ପିନ୍ଧନ୍ତୁ କି ରାସ୍ତାରେ ଯାଆନ୍ତୁ, ବେଳେବେଳେ ହେଲମେଟଟାକୁ ପଛରେ, ବାଇକ୍ର ପଛରେ ରଖିକି ଯାଆନ୍ତି, କିନ୍ତୁ ମୁଣ୍ଡରେ ଲଗାନ୍ତିନି। ସ୍ୱାମୀ ସ୍ତ୍ରୀ ଯାଇଥିବେ, ସ୍ତ୍ରୀ ହ୍ୟାଣ୍ଡେଲରେ ସ୍ତ୍ରୀକୁ ହେଲମେଟଟା ଦେଇ ଦେଇକିରି ସ୍ୱାମୀ ଚଲେଇକିରି ଯାଆନ୍ତି। ଏସବୁ ଦେଖିଛୁ ଆମେ, କିନ୍ତୁ ସଚେତନ ପ୍ରୋଗ୍ରାମରେ କହିଲେ ମଧ୍ୟ ଲୋକମାନଙ୍କର ସଚେତନ ଆସୁନି। ପ୍ରତିବର୍ଷ ଆମେ ସରକାରଙ୍କ ତରଫରୁ ଜାନୁଆରୀ ମାସରେ କିମ୍ବା ବର୍ଷକୁ ଦୁଇଥର ମଧ୍ୟ ସଚେତନ କରାଯାଉଛି। ପୋଲିସ ତରଫରୁ ମଧ୍ୟ କରାଯାଉଛି, ପ୍ରତି ଓକିଲ ସଂଘରୁ ମଧ୍ୟ କରାଯାଉଛି, ଗଭର୍ଣ୍ଣମେଣ୍ଟର ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କ ତରଫରୁ ମଧ୍ୟ ସଚେତନ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଲୋକମାନେ କୌଣସି ସଚେତନକୁ ପକ୍ଷପାତ କରୁନାହାନ୍ତି।
ଆମର ପୁଅକୁ ଟ୍ୟୁସନ୍ ପାଇଁ ନେଇ ଆସୁଥିଲି। ଅନ୍ନପୁର ନିକଟରେ ଗୋଟେ କୁକୁର ପାସ୍ ହେଲା ସମୟରେ ବ୍ରେକ୍ଟା ଦେଇଦେଲି। ଛୁଆଟା ପଛରେ ବସିଥିଲା, ହଠାତ୍ ଛିଟିକି ପଡ଼ିଗଲା। ପଡ଼ିଗଲା ପରେ ତାକୁ ମେଡ଼ିକାଲ ଆଣିବା ପାଇଁ ଆମ୍ବୁଲାନ୍ସକୁ ଆମେ ଅପେକ୍ଷା କରି କରି ବହୁତ ସମୟ ପଳେଇଲା। କିନ୍ତୁ ଗୋଟେ ଟ୍ରେନିଂ ସ୍କୁଲର ଗୋଟେ ଗାଡ଼ିଟି ଆସୁଥିଲା, ସେ ନିଜ ଇଚ୍ଛାରେ ରଖି ଗାଡ଼ିଟାକୁ ଆମକୁ ଅନୁରୋଧ କରିଥିଲେ, ତୁରନ୍ତ ନେଇଯିବା ଚାଲ ମେଡ଼ିକାଲ। ତାଙ୍କ ଅନୁରୋଧ କ୍ରମେ ଆମେ ତୁରନ୍ତ ମେଡ଼ିକାଲକୁ ମୋ ଛୁଆକୁ ଧରି ଆସିଥିଲି। ବର୍ତ୍ତମାନ ସେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତାଙ୍କୁ ବ୍ରହ୍ମପୁର ମେଡ଼ିକାଲ ରିଫର କରାହେଇଛି। ଆମ୍ବୁଲାନ୍ସ ଅପେକ୍ଷାରେ ଅଛୁ, ଆମେ ବାହାରିଛୁ ବର୍ତ୍ତମାନ।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଦୁର୍ଘଟଣା ହେଲେ ଲୋକମାନେ ମୁହଁ
ବର୍ତ୍ତମାନ ଯେଉଁ ଦୁର୍ଘଟଣା ପାଇଁ ଲୋକଙ୍କର ନଜର ଫେରିଯାଉଛି, ବିଭିନ୍ନ ସମସ୍ୟା ହେଉଛି, ମେଡ଼ିକାଲ ଧନ୍ଦା ଆଉ ପୋଲିସ ଷ୍ଟେସନ ଧନ୍ଦା, ତେଣୁକରି ଲୋକ ମୁହଁ ଫେରାଇ ଦେଉଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କୌଣସି କାରଣବଶତଃ କୌଣସି ଜୀବନଟି ଯିବା ପାଇଁ ନ ଦେବାକୁ ପଡ଼ିବ। ଆଉ ସମସ୍ତଙ୍କୁ ସମସ୍ତଙ୍କର ସହଯୋଗର ହାତ ଉଠାଇଲେ ବର୍ତ୍ତମାନ ଯେଉଁଭଳି ଆକ୍ସିଡେଣ୍ଟ ଦୁର୍ଘଟଣା ଗୁଡ଼ାକୁ ଆମେ ସହଜରେ ଏଡ଼େଇ ପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।